ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଧାନ ସଂଗ୍ରହ ବ୍ୟବସ୍ଥା। ସରକାରଙ୍କ ଦ୍ୱାରା ଚାଷୀ ପ୍ରତାରିତ, ଅସହାୟ, ହତାଶ। ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ଏକ୍ସରେ ନବୀନ ପୋଷ୍ଟ କରିଛନ୍ତି। ଅସହ୍ୟ ଥଣ୍ଡା, କାକର, ଶୀତରେ ଚାଷୀମାନେ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସରକାର ଚାଷୀଙ୍କ ଧାନ କେବେ ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଚାଷୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ବିଜେପିର ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିଥିଲା। ଧାନ କିଣାରେ ବୋନସ୍ ଘୋଷଣା କରି ଚାଷୀଙ୍କୁ ଦିବା ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ଟୋକନଠୁ ଆରମ୍ଭ କରି ମଣ୍ଡି ଅବ୍ୟବସ୍ଥା ସହିତ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁଠି ଚାଷୀ ହତାଶ ହୋଇଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଚାଷୀଙ୍କୁ ସମ୍ମାନର ନାରା ଦେଉଥିବା ବିଜେପି ସରକାରର ସମସ୍ତ ଘୋଷଣା ମିଛ ପ୍ରତିଶ୍ରୁତିରେ ପରିଣତ ହୋଇଛି। ସମ୍ମାନ ବଦଳରେ ସରକାରରେ ଚାଷୀ ସବୁଠୁ ଅସମ୍ମାନିତ, ପ୍ରତାରିତ ହୋଇଛନ୍ତି। ଚାଷୀଙ୍କ ସ୍ୱାର୍ଥ ସବୁଠୁ ଆଗରେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆମ ଅନ୍ନଦାତା ଚାଷୀ ଭାଇ ଭଉଣୀଙ୍କ ସହିତ ଡବଲ ଇଞ୍ଜିନ୍ ବିଜେପି ସରକାରର ଏପରି ଛଳନାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ। ବିଜୁ ଜନତା ଦଳ ଚାଷୀଙ୍କ ସାଥିରେ, ଚାଷୀଙ୍କ ହକ୍ ପାଇଁ ସବୁ ସ୍ତରରେ ସ୍ୱର ଶାଣିତ କରିବ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେ ଧାନ ଏବଂ ଚାଷୀଙ୍କର ମଣ୍ଡିରେ ଯେ ବ୍ୟବସ୍ଥା ଅବ୍ୟବସ୍ଥାକୁ ନେଇ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଲେଖିଛନ୍ତି ପୋଷ୍ଟରେ, ଇଏ ସମସ୍ତ ଘଟଣାକୁ ସେଠି ଉଲ୍ଲେଖ କରିଛନ୍ତି ଯେ ବାସ୍ତବରେ ରାଜ୍ୟରେ ଧାନରେ ମଣ୍ଡି କିଣା ନାଁରେ ଚାଲିଛି କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ ଧାନ ସଂଗ୍ରହ ଆରମ୍ଭ ହେବା ପୂର୍ବରୁ ସବୁ ବ୍ୟବସ୍ଥା ଠିକ ହେଇଛି, ଟୋକନ ସମସ୍ତଙ୍କୁ ଯଥା ସମୟରେ ମିଳିବ, ମନ୍ତ୍ରୀମାନେ ମଣ୍ଡି ଜଗିବେ, ସରକାର ଚାଷୀଙ୍କୁ ସେତେବେଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ହେଲେ କଣ ହେଇଛି ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କଣ? ଯୋଉମାନେ ମଣ୍ଡିରେ ମନ୍ତ୍ରୀ ତ ଜଗିବା କଥା, ତାଙ୍କ ମନ୍ତ୍ରୀ ମାନଙ୍କର ପାଦ ପଡୁନାହିଁ, ମାନେ ଦୁଃଖ ସମୟରେ। କାରଣ ଏବେ ଯେତେବେଳେ ଅମଳ ସମୟ, ଏବେ ଧାନ ବିକିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାଷୀମାନେ ଠିକ ଉପଯୁକ୍ତ ମୂଲ୍ୟରେ ବିକି ପାରୁନାହାନ୍ତି। ତେଣୁ ଏ ସମୟରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଦେଖା ନାହିଁ। ଆଉ ଚଳିତ ବର୍ଷ ଭଲ ଫସଲ ହେଇଛି, ଆଉ ଆଶା ରଖିଥିଲେ ଭଲ ଦି ପଇସା ପାଇବେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ନିରାଶ ହେଇଛନ୍ତି। ଏଇ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଆଜି ଏକ୍ସରେ ସେ ଲେଖିଛନ୍ତି, ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଧାନ ସଂଗ୍ରହ ବ୍ୟବସ୍ଥା। ତାଙ୍କ କହିବା କଥା ଯେ ଚାଷୀଙ୍କୁ ପ୍ରତାରିତ କରିଛନ୍ତି ଆଉ ଅସହାୟ ହେଇଛନ୍ତି ଚାଷୀମାନେ, ହତାଶ ହେଇଛନ୍ତି ଚାଷୀମାନେ। ଏଇ ଯୋଉ ଅସହ୍ୟ ଥଣ୍ଡା, ଶୀତ, କାକର, ସେମାନେ ନିଜ ମଣ୍ଡିରେ ନିଜ ଧାନକୁ ଜଗିକି ରହିଛନ୍ତି। ତେଣୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ ସରକାର, ଯେ ସରକାର ଗଢିବା ପରେ ଏ ଯୋଉ ଲୋକମାନଙ୍କର, ଚାଷୀମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବୋନସ କଥା ଘୋଷଣା କରିଥିଲେ, କିନ୍ତୁ ଏବେ ମଣ୍ଡିଠୁ ଆରମ୍ଭ କରିକି ଟୋକନଠୁ ଆରମ୍ଭ କରିକି ସବୁଠି ଅବ୍ୟବସ୍ଥା, ଚାଷୀ ହତାଶ ହୋଇଛନ୍ତି। ଇଏ ରାଜ୍ୟର ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଚାଷୀମାନଙ୍କ ପାଇଁ ଇଏ ପ୍ରତାରଣା, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯେ ଚାଷୀଙ୍କୁ ତ ସମ୍ମାନ କଥା ଛାଡନ୍ତୁ, ଚାଷୀଙ୍କୁ ଏହି ସମୟରେ ତାତ୍ସଲ୍ୟ କରୁଛନ୍ତି ବିଜେପିର ନେତା ମନ୍ତ୍ରୀ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଏମଏସପି ଦେଇ ଯେତେବେଳେ କି ସରକାର ଖୁସି ମନାଉଛନ୍ତି ଚାଷୀଙ୍କ ପାଇଁ ଏବଂ ଗୋଟେ ପଟେ ଭଲ ମୂଲ୍ୟ ଦିଆଯା ପାଉଛନ୍ତି ଚାଷୀ, ଏଭଳି ଶୁଣିବାକୁ ମିଳିଲା, କିନ୍ତୁ ସେତେବେଳେ ଏବେ ଚିତ୍ର ଦେଖୁଛୁ ଯେ ସେଇ ଥଣ୍ଡା କାକରରେ ଚାଷୀ କେମିତି ଉପସ୍ଥିତ ରହୁଛି ନିଜ ଧାନ ବସ୍ତା ଜଗିବା ପାଇଁ। ଏବଂ ପ୍ରୀତିକାନ୍ତ, ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯେ କେହି ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମଣ୍ଡି କାଳେ ଆମେ ମଧ୍ୟ ଗତ ଥର ଶୁଣିଥିଲୁ ପ୍ରତିକ୍ରିୟାରେ ଯେ ମଣ୍ଡି ମନ୍ତ୍ରୀମାନେ ଜଗିବେ, ମଣ୍ଡିକୁ ତଦାରଖ କରୁଥିବାର ଚିତ୍ର ଆସିବ ଦେଖିବାକୁ, କିନ୍ତୁ ଚଳିତ ଥର ତ ଚିତ୍ର ସେମିତି କିଛି ଆସୁନି, ଯାହାକୁ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା।
ଦେଖନ୍ତୁ, ସେଇ କଥା ହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ସେ କହିଥିଲେ କଣ, କରୁଛନ୍ତି କଣ। ଚାଷୀମାନେ ବର୍ତ୍ତମାନ ନିରାଶ, ହତାଶ, ଅସହାୟ ଅବସ୍ଥାରେ ଅଛନ୍ତି। ବିଜେଡି ଚାଷୀଙ୍କ ସହିତ ସବୁବେଳେ ଥିଲା, ଏବେ ବି ଚାଷୀଙ୍କ ହକ୍ ପାଇଁ ତାର ସ୍ୱରକୁ ଶାଣିତ କରିବ, କାରଣ ଚାଷୀଙ୍କ ସ୍ୱାର୍ଥ ସବୁଠୁ ଆଗରେ। ଏଇ କଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଡବଲ ଇଞ୍ଜିନ ସରକାରରେ କିଭଳି ଛଳନା, ସେଇଟା ବର୍ତ୍ତମାନ ଚାଷୀ ଜାଣୁଛନ୍ତି, ଓଡ଼ିଶାବାସୀ ଜାଣୁଛନ୍ତି ଯେ ଯେତେବେଳେ ବୋନସ ଦେଲେ ସେତେବେଳେ ଅନେକ କଥା କହିଥିଲେ, ଏଇ ବର୍ଷ ମଣ୍ଡିରୁ ଧାନ ଉଠେଇବା ପୂର୍ବରୁ ଅନେକ ଘୋଷଣା କରିଥିଲେ, କିନ୍ତୁ ବାସ୍ତବରେ ସେଇଟା ପ୍ରତିଫଳନ ହଉନାହିଁ। ଚାଷୀ ବର୍ତ୍ତମାନ ହୀନସ୍ତା ହଉଛି।
ପ୍ରତାରିତ ହଉଛି, ଅସହାୟ ହତାଶ ଅବସ୍ଥାରେ ରହିଛି।
ନିହାତି ପ୍ରତାରିତ ହୋଇଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ହତାଶ ହୋଇଛନ୍ତି ଚାଷୀ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି।
ତେଣୁ ଏ କ୍ଷେତ୍ରରେ
ମଣ୍ଡିରୁ ଏ ଦୟନୀୟ ଚିତ୍ର ଦେଖିଲେ ଯେ କେହି ମଧ୍ୟ ଜାଣିପାରିବ ଯେ ଚାଷୀ କେଉଁଭଳି ହତାଶ ଅଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ନିଜ ଏକ୍ସ ପୋଷ୍ଟରେ ଏବଂ କହିଛନ୍ତି ଯେ ଡବଲ ଇଞ୍ଜିନର ସରକାର ଚାଷୀଙ୍କୁ ଭଲ ଦିନ ଆସିବାର ଗୋଟିଏ ନାରା ଦେଇଥିଲା ଏବଂ ବର୍ତ୍ତମାନ ତାହାର ଅସଲ ରୂପ ପଦାକୁ ଆସିଛି, ଛଳନା କରିଛି ସରକାର ବୋଲି ଉଲ୍ଲେଖ କରିଛନ୍ତି ନିଜ ପୋଷ୍ଟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ଅଧିକ ସୂଚନା ପାଇଁ।